ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଡିସକ୍ଲେମର ଦେଇଦେଉଛି। ଯଦି ଆପଣମାନେ ଏ ଫିଲ୍ମଟିକୁ ଦେଖିବାକୁ ଚାହୁଁଛନ୍ତି, ଓନ୍ଲି ଥିଏଟରରେ ଦେଖନ୍ତୁ। ଥିଏଟରରେ ଯେଉଁଭଳିଆ ଡିଭାଇନ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ମିଳିବ, କୌଣସି ବି ପାଇରାସି ୱେବସାଇଟ୍ରୁ ମିଳିବ ନାହିଁ। ସୋ ଆଭଏଡ଼ କରନ୍ତୁ ପାଇରାସି ୱେବସାଇଟ୍କୁ। ଜଲ୍ଦି ଯାଇକି ଏ ଫିଲ୍ମର ଟିକେଟ୍ 100 ହଉ, 200 ହଉ, ଜଲ୍ଦି ଯାଇକି ଦେଖନ୍ତୁ। ଏ ଫିଲ୍ମଟି ଯଦି 200 ଟଙ୍କା ଦେଇକି ଆପଣ ଟିକେଟ୍ କାଟିଥିବେ ନା, 2000 ଟଙ୍କାର ଟିକେଟ୍ ବସୁଲ କରିକି ଆସିବେ। ଏଇଟା ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ। ବଜେଟ୍ ଆର ମାତ୍ର 20 କୋଟି। 20 କୋଟି ବଜେଟ୍ ଭିତରେ ଅବତାର ଭଳିଆ ଆନିମେସନ୍ ଏଥିରେ ଦେଖିବାକୁ ମିଳିବ। ମହାଅବତାର ନରସିଂହା ଫିଲ୍ମଟିକୁ ଦେଖି ସାରିଲି। ଫିଲ୍ମଟି ଏତେ ଏକ୍ସେପସନାଲ ହେଇଛି। ଆର ଲାଷ୍ଟ ଯେଉଁ 30 ମିନିଟ୍ସ ଆକ୍ସନ୍ ସିକ୍ୱେନ୍ସ ଅଛି, ଯେତେବେଳେ ଭଗବାନ ନରସିଂହାଙ୍କର ଏଣ୍ଟ୍ରି ହେବ, ଭାଇ, ସେ ସିକ୍ୱେନ୍ସକୁ ଦେଖ। ତାର ଯେଉଁ ବିଜିଏମ୍, ତାର ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଭିଜୁଆଲ୍ସ, ତାର ସହିତ ଆକ୍ସନ୍ କୋରିଓଗ୍ରାଫି ଯେଉଁ ଭଳିଆ ହେଇଛି, best animated movie of India till now ବି ଆପଣ କହିପାରିବେ ୟାକୁ। ଫିଲ୍ମର ଷ୍ଟୋରି ବିଷୟରେ କିଛି କହିବା ଦରକାର ନାହିଁ, କାରଣ ଭକ୍ତ ପ୍ରହ୍ଲାଦ, ହିରଣ୍ୟ କଶ୍ୟପଙ୍କ ଷ୍ଟୋରି ସମସ୍ତେ ତ ଜାଣିଥିବେ। ଆଉ ଲାଷ୍ଟକୁ କୋଉଭଳି ଭାବରେ ନରସିଂହ ଅବତାର ବିଷ୍ଣୁ ନେଇଥିବେ, ସମସ୍ତେ ତ ଏକଥା ଜାଣିଥିବେ। ସୋ ଷ୍ଟୋରି ବିଷୟରେ କିଛି ବି କହିବା ଦରକାର ନାହିଁ। ବେଷ୍ଟ ହେଲା ଏହାର ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ ଯେଉଁଭଳି କରାଯାଇଛି ଏ ଫିଲ୍ମଟିକୁ, ଯେତେବେଳେ ଆପଣ ଲାର୍ଜ ସ୍କ୍ରିନ୍ରେ ଦେଖିବେ, ତା ସହିତ ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ହିନ୍ଦୀ ଡବିଂ ଏତେ ବଢ଼ିଆ ହେଇଛି। Best animated movie Hindi dubbing ହିସାବରେ ମଧ୍ୟ। Mind blowing choreography, mind blowing ତା ଦେହରେ ଆନିମେସନ୍ ଦେଖିବାକୁ ମିଳିବ। ତା ସହିତ ହିନ୍ଦୀ ଡବିଂ ବି ଜବରଦସ୍ତ ଅଛି। ତାର ଯେଉଁ ପ୍ରହ୍ଲାଦ ଯିଏ ଛୋଟ ପିଲାଟା, ତାକୁ ଯିଏ ଭଏସ୍ ଓଭର ଦେଇଛି, ମାନେ ଏତେ ମାସୁମିୟତା ଭଏସ୍ରେ ଲାଗୁଛି, ଆପଣଙ୍କୁ ଗୋଟେ ମାନେ ଅଲଗା ପ୍ରକାର ସୁକୁନ ମିଳିବ କାନକୁ ଏ ଫିଲ୍ମଟିକୁ ଦେଖିଲା ବେଳେ। ରେଟିଂ ରହିବ ଏ ଫିଲ୍ମଟିକୁ 4 out of 5 star rating। କିଛି ଦରକାର ନାହିଁ, ନିଶ୍ଚିତ ପସନ୍ଦ ଆସିବ ଆପଣଙ୍କୁ। ଯେଉଁ ଡିଭାଇନ୍ ଏକ୍ସପିରିଏନ୍ସ ଥିଏଟରରେ ଦେଖିବାକୁ ମିଳିବ ନା, କେଉଁ ଫିଲ୍ମ ବି ଆଜି ପର୍ଯ୍ୟନ୍ତ ଦେଇନଥିବ। ମୁଁ ବାରମ୍ବାର ରିପିଟ୍ କରି କହୁଛି, ଲାଷ୍ଟର ଯେଉଁ କ୍ଲାଇମାକ୍ସ ସିନ୍ ଅଛି, କ୍ଲାଇମାକ୍ସରେ ପୁରା ଆପଣଙ୍କୁ ଅଲଗା ଦୁନିଆକୁ ନେଇଯିବ ସେ। ଦୁଇଟା ଫାଇଟ୍ ସିକ୍ୱେନ୍ସ ଆ ଦେହରେ ଅଛି, ଆଉ ସେ ଦୁଇଟା ଯାକ ହିଁ ଏତେ ଜବରଦସ୍ତ ହେଇଛି, ମୁଁ କ'ଣ ଆଉ କହିବି। ସବୁ କିଛି 20 କୋଟି ବଜେଟ୍ ଭିତରେ ମୁଭି ବନିଯିବ, କେବେ ଏକ୍ସପେକ୍ଟ ହିଁ ମୁଁ କରିନଥିଲି। ପ୍ରଡକ୍ସନ୍ ଭ୍ୟାଲୁ ବି ବହୁତ ହି ବଢ଼ିଆ ଅଛି, କାରଣ ୟାକୁ ହମ୍ବଲେ ଫିଲ୍ମସ୍ ପ୍ରଡ୍ୟୁସ୍ କରିଛନ୍ତି, ଯିଏକି କେଜିଏଫ୍, ସାଲାର, କାନ୍ତାରା ଭଳି ମାଷ୍ଟରପିସ୍ ବନେଇ ସାରିଛନ୍ତି। ସୋ ପ୍ରଡକ୍ସନ୍ ଭ୍ୟାଲୁ ବଢ଼ିଆ ଅଛି। ଏ ଫିଲ୍ମର ନେକ୍ସଟ ପାର୍ଟ ମଧ୍ୟ ଆଗକୁ ଆସିବାକୁ ଯାଉଛି ବହୁତ ସାରା। So very excited for this universe। ଆପଣ ଜଲ୍ଦି ଯାଇକି ଏ ଫିଲ୍ମଟିକୁ ଦେଖନ୍ତୁ। ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଏ ଫିଲ୍ମଟି କେମିତି ଲାଗିଲା। ଯଦି ରିଭ୍ୟୁଟି ମୋର ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।